ପ୍ରାକ୍ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ କୁନି କୁନି ପିଲାମାନେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଦିଗହରା ପାଲଟିଛି ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା କର୍ମୀ ନାହାନ୍ତି। ନାହିଁ ନାହିଁରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେକ ସ୍ଥାନରେ ଏହାର ସଠିକ୍ ବିନିଯୋଗ ହୋଇନପାରିବାରୁ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି କୁନି କୁନି ପିଲା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତରେ। ଉକ୍ତ ପଞ୍ଚାୟତର 2 ନମ୍ବର ୱାର୍ଡ ଭୋଇସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 2 ବର୍ଷ ହେବ ତାଲା ପଡ଼ିଛି, ଯାହାଫଳରେ ପାଠ ପଢ଼ାରୁ କୁନି କୁନି ପିଲାମାନେ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ଚାନ୍ଦବାଲି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କର୍ମୀ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ୱାର୍ଡବାସୀ।
ଆମର ସମସ୍ୟା ପ୍ରାୟ 2 ବର୍ଷରୁ 2.5 ବର୍ଷ ହେବ ଅଙ୍ଗନବାଡ଼ି ଦିଦି ଏଠି ନାହାନ୍ତି, ହେଲ୍ପର ଏଠି ଅଙ୍ଗନବାଡ଼ି ଚାଲିଛି। ଆଉ ଆର ଅଙ୍ଗନବାଡ଼ିର ଦିଦି ଯିଏ ଅଛନ୍ତି, ସେ ଏଠି ବି ବୁଝାବୁଝି କରୁଛନ୍ତି, ଯାହାଫଳରେ ଆମର ଅଙ୍ଗନବାଡ଼ିର କୌଣସି ସୁବିଧା ପିଲାମାନେ ପାଇପାରୁନାହାନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ କୌଣସି ପାଇପାରୁନାହାନ୍ତି କି କିଶୋରୀ ବାଳିକା ପାଇପାରୁନାହାନ୍ତି। ତେଣୁ କରିକି ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ନୂଆ କର୍ମୀ ଦେଲେ ଆମେ ଟିକେ ଉପକୃତ ହେବୁ।
ନା, 2 ବର୍ଷ ହେଲା କେହି ନାହାନ୍ତି ଏଠି। ଆଉ ଆମର ବି କିଛି ସୁବିଧା ଏଠି ପାଇପାରୁନୁ। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ି ଯେଉଁ ଆମ ପିଲା ଆସନ୍ତି ପଢ଼ାପଢ଼ି କରିବା ପାଇଁ, ସେସବୁ ବି କିଛି ସୁବିଧା ହେଇପାରୁନି। ଏଠି ବି କେହି କର୍ମୀ ନାହାନ୍ତି, ହେଲ୍ପର ଜଣେ ଅଛନ୍ତି। କିଛି ବି ଗର୍ଭବତୀ ସ୍ତ୍ରୀ ବି ଯିଏ ହେଉଛନ୍ତି, ସେଠୁ 1.5 କିଲୋମିଟର 2 କିଲୋମିଟର ଆଗକୁ ଯିବା ପାଇଁ, ଆର ଅଙ୍ଗନବାଡ଼ି ଯିବା ପାଇଁ ପଡ଼ୁଛି। ସୁବିଧା କିଛି ପାଇପାରୁନାହୁଁ ଆମେ। କରୁଛୁ ଏଠି ଗୋଟେ ନୂଆ କର୍ମୀ ଦିଅନ୍ତୁ, ମାନେ ଗଭର୍ଣ୍ଣମେଣ୍ଟର ଦିଦି ଗୋଟେ ଦିଅନ୍ତୁ, ଅଙ୍ଗନବାଡ଼ି ଦିଦି ଗୋଟେ ଦିଅନ୍ତୁ, ପୋଷ୍ଟିଂ କରନ୍ତୁ।
ଏହି ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ନିକଟସ୍ଥ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଇଥିଲେ ବି ସେ କୌଣସି ଦିନ ପାଠ ପଢ଼ାଉନାହାନ୍ତି। କେବଳ ଖାଦ୍ୟ ବାଣ୍ଟି ଦେଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ତା ସହିତ ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଠିକ୍ ରୂପେ ପାଉନଥିବା ଅଭିଯୋଗ ହୋଇଛି।
2.5 ବର୍ଷ 3 ବର୍ଷ ପାଖାପାଖି ସେ ରହିଲେଣି ଛାଡ଼ିକିନା। ଆମର ପିଲାପିଲି କେହି ପଢ଼ିବାକୁ ଯାଇପାରୁନାହାନ୍ତି। ଖାଦ୍ୟ ଯାହା ଆସୁଛି ଆମେ ଠିକ୍ଠାକ୍ରେ ବି ପାଇପାରୁନୁ। ତେଣୁକରି ସେପଟ ଯେଉଁ 3 ନମ୍ବର ୱାର୍ଡ଼ର ଯେଉଁ ଦିଦି ରହିଛନ୍ତି, କାମିନୀ ଦିଦି, ସେ ଚାର୍ଜରେ ରହିଛନ୍ତି। ଯଦି ଚାର୍ଜରେ ରହିଛନ୍ତି, ଆମେ ସେଠିକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ପିଲା ବି କେହି ଯାଉନାହାନ୍ତି। ଆଉ ଅନ୍ୟାନ୍ୟ କିଛି ଯେକୌଣସି ଅସୁବିଧା ହେଉଛି, କିଛି ଆମେ ଜାଣି ବି ପାରୁନୁ। ତାଙ୍କୁ କମ୍ପ୍ଲେନ୍ କଲାଠୁ ସିଏ ମାନେ ଆହୁରି କମ୍ପ୍ଲେନ୍ କରୁଛନ୍ତି, ତୁମେ ଆସିଲନି, ଇଏ କଲନି। ଥରଟେ ଡାକି ଦେଇକି ଗଲେ। ଆମ ପାଖରେ ଦିଦିଟା ରହିଲେ ଯେମିତି ଆମକୁ ସୁବିଧା ହେବ। ଆମେ ଦୂର ବାଟକୁ ଯିମୁ କେତେ, ମେଘ ଝଡ଼ି ଭଲ ମନ୍ଦ ଅନ୍ୟାନ୍ୟ ଯାହା ଯେମିତି ହେଲା, ତାଙ୍କୁ ଫୋନ୍ କଲାଠୁ କେତେ ଫୋନ୍ ଉଠୁଛନ୍ତି, କେତେ ଗରମ ଖାଉଛନ୍ତି, ଏମିତି କରୁଛନ୍ତି। ପିଲା ବି କେହି ପାଠ ପଢ଼ିବାକୁ ଏତେ ବାଟକୁ ବି ଯାଉନାହାନ୍ତି। ସିଏ ବି କେତେବେଳେ କେତେବେଳେ ଟିକେ ପଢ଼ଉଛନ୍ତି, କେତେବେଳେ କେତେବେଳେ ଆସୁନାହାନ୍ତି, ଏମିତି କରୁଛନ୍ତି। ସରକାର ଦାବି କରୁଛୁ ଯେ କି ଆମ ୱାର୍ଡ଼ର ଗୋଟେ ଦିଦି ଆମକୁ, ନୂଆ ଦିଦି ଗୋଟେ ଆମକୁ ବଛାଯାଉ। ଆମେ ତେଣୁକରି ଆମ ପିଲା ଆମ ସୁବିଧାରେ ଯେମିତି ଚଳିପାରିବେ, ଆମେ ଖାଦ୍ୟ ଗଣ୍ଡେ ପାଇପାରିବୁ, ଆମେ କେଉଁଠି ଅସୁବିଧା ସୁବିଧା ହେଲା ଆମେ ଜାଣିପାରିବୁ, ଇଏ କରିପାରିବୁ, ସବୁକିଛି ଆମେ ସୁବିଧା ପାଇପାରିବୁ।
ପ୍ରଶାସନ ଉକ୍ତ ଘଟଣାରେ ହସ୍ତକ୍ଷେପ କରି ତୁରନ୍ତ ନୂତନ କର୍ମୀ ନିଯୁକ୍ତି କରିବାକୁ ଦାବି କରିଛନ୍ତି ୱାର୍ଡବାସୀ। ଏ ସମ୍ପର୍କରେ ଶିଶୁ ମଙ୍ଗଳ ଅଧିକାରିଣୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।